ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଖାଲି ପଡୁଥିବା ତିନିଟି ରାଜ୍ୟସଭା ଆସନ ପାଇଁ ଓଡ଼ିଶା ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯାଇପାରିବ। 13 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ପରେ 15 ତାରିଖ ଅପରାହ୍ନ 3ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରାଯାଇପାରିବ ଏବଂ ଆବଶ୍ୟକ ହେଲେ ମାର୍ଚ୍ଚ 23 ତାରିଖରେ ନିର୍ବାଚନ ହେବ ବୋଲି ଏହି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଓଡ଼ିଶାରୁ ରାଜ୍ୟସଭା ସାଂସଦ ଏ ଭି ସ୍ୱାମୀ, ଅନଙ୍ଗ ଉଦୟ ସିଂହଦେଓ ଓ ଦିଲ୍ଲୀପ ତିର୍କୀଙ୍କ କାର୍ଯ୍ୟକାଳ ଏପ୍ରିଲ 3 ତାରିଖରେ ଶେଷ ହେଉଛି। ଦିଲ୍ଲୀପ ତିର୍କୀ ଓ ଏଭି ସ୍ୱାମୀ ଏପ୍ରିଲ 4, 2012ରେ ରାଜ୍ୟସଭାକୁ ଯାଇଥିଲେ।
5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଦିନକୁ 11ଟାରୁ 3ଟା ପର୍ଯ୍ୟନ୍ତ ନମିନେସନ୍ ଗ୍ରହଣ କରାଯିବ। ତାପରେ 13 ତାରିଖରେ ଆମର ସ୍କ୍ରୁଟିନି ହେବ, ଆଉ 15 ତାରିଖରେ ୱିଡ୍ରଲ୍ର ଲାଷ୍ଟ ଡେଟ୍ ଆମର ରଖାହେଇଛି। ଆଉ ତାପରେ ଯାହା ପିକ୍ଚର ବାହାରିବ, ଯଦି ଇଲେକ୍ସନ୍ ହେବାର ଅଛି ତାହେଲେ 23 ତାରିଖରେ ଆମର ଡେଟ୍ ଅଫ୍ ପୋଲିଂ ନିର୍ଦ୍ଧାରିତ କରାହେଇଛି, ଆଉ ସେ ଅନୁଯାୟୀ ପ୍ରକ୍ରିୟା ଆରମ୍ଭ ହେଇଛି।